ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆଗକୁ ଆସୁଛି ଗଣେଶ ପୂଜା। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଗଣେଶ ଚତୁର୍ଥୀ ବିଷୟରେ। ତ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ତ ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ତିଥି ନକ୍ଷତ୍ର ଅନୁସାରେ ଗଣେଶଙ୍କ ପୂଜା ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଥୀ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି 10 ଦିନରେ ଭଗବାନ ଗଣେଶଙ୍କୁ ପ୍ରତିଷ୍ଠା କରାଯାଏ ଏବଂ ପୂଜା ଆୟୋଜନ କରାଯାଏ। ଚଳିତ ବର୍ଷ ଗଣେଶ ଚତୁର୍ଥୀ ବୁଧବାର 27 ଅଗଷ୍ଟ 2025ରୁ ଆରମ୍ଭ ହେଉଛି। ଏହି ଦିନ ମନ୍ଦିର, ଘର ଏବଂ ପୂଜା ମଣ୍ଡପ ଇତ୍ୟାଦି ସ୍ଥାନରେ ଭଗବାନ ଗଣେଶଙ୍କ ପ୍ରତିମା ସ୍ଥାପନ କରାଯିବ ଏବଂ 10 ଦିନ ପରେ ଭଗବାନଙ୍କୁ ବିଦାୟ ଦିଆଯିବ। ତ ବନ୍ଧୁଗଣ, ଏହିପରି ଭାବରେ ଗଣେଶ ଚତୁର୍ଥୀ ସମଗ୍ର 10 ଦିନ ପାଇଁ ଆଡ଼ମ୍ବର ସହିତ ପାଳନ କରାଯିବ। କିନ୍ତୁ ପ୍ରଥମ ଦିନଟି ବହୁତ ସ୍ୱତନ୍ତ୍ର, କାରଣ ଏହି ଦିନ ଗଣପତି ବାବାଙ୍କର ଆଗମନ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଗଣେଶ ଚତୁର୍ଥୀରେ କେଉଁ କାମ କରିବେ ନାହିଁ। ତ ବନ୍ଧୁଗଣ, ଚନ୍ଦ୍ର ଦର୍ଶନ ପ୍ରଥମେ ହେଲା ଚନ୍ଦ୍ର ଦର୍ଶନ। ଗଣେଶ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଚନ୍ଦ୍ର ଦେଖୁଥିବା ବ୍ୟକ୍ତିଙ୍କୁ ବିନା ଦୋଷରେ ଦଣ୍ଡ ଭୋଗିବା ପାଇଁ ପଡ଼ିଥାଏ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଗଣେଶ ଚତୁର୍ଥୀର ପବିତ୍ର ଦିନରେ ଗଣପତି ବାବାଙ୍କର ଆଗମନ ହୁଏ, ତେଣୁ ଏହି ଦିନ ବାଦ ବିବାଦ ଏବଂ ଝଗଡ଼ାରୁ ଦୂରେଇ ରୁହନ୍ତୁ। ଏହା ସହିତ ନକାରାତ୍ମକ କଥା କୁହନ୍ତୁ ନାହିଁ। ତାପରେ ଆମେ ଜାଣିବା ଗଣେଶ ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ଆମେ କ'ଣ ପାଇଁ ତୁଳସୀ ଅର୍ପଣ କରିବା ନାହିଁ। ଗଣେଶ ଭଗବାନଙ୍କୁ ସ୍ଥାପନ କରିବା ସମୟରେ ଭୁଲରେ ମଧ୍ୟ ତାଙ୍କୁ ତୁଳସୀ ଅର୍ପଣ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ନିଷେଧ କରାଯାଇଛି। ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଏକା ଛାଡ଼ି ଦିଅନ୍ତୁ ନାହିଁ। ଭଗବାନ ଗଣେଶଙ୍କୁ ସ୍ଥାପନ କରିବା ପରେ ମୂର୍ତ୍ତିକୁ ଏକା ଛାଡ଼ିବା ଉଚିତ ନୁହେଁ। ତ ବନ୍ଧୁଗଣ, ଗଣେଶ ଚତୁର୍ଥୀରେ ଗଣେଶ ଭଗବାନଙ୍କ ପାଖରେ ଗଣେଶ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ, ବିଦ୍ୟାର୍ଥୀମାନେ ଯଦି ଭଗବାନ ଗଣେଶଙ୍କ ପାଖରେ ନିଜ ହାତରେ ନଡ଼ିଆ ଭାଙ୍ଗନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ବନ୍ଧୁଗଣ, ଗଣେଶ ପୂଜାରେ ଭଗବାନ ଗଣେଶ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ବନ୍ଧୁଗଣ, ଆଜି ଆମେ ଜାଣିଲେ ଯେ ଗଣେଶ ଚତୁର୍ଥୀରେ କେଉଁ କାମ କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ବନ୍ଧୁଗଣ, ପୁଣି ଥରେ କହି ରଖିବି, ସବୁ ଭିଡ଼ିଓ ପରି ଏ ଭିଡ଼ିଓକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ, ଏହା ମୋର ବିଶ୍ୱାସ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।